ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀରେ ତ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଫୁଲ ଆଉ ତାର ଇଏ ହେଉଛି। ଏଇଟା ହେଲା ସେଲଫି ପଏଣ୍ଟ। ଏଠି ଡିଫରେଣ୍ଟ ଡିଫରେଣ୍ଟ କଲରର ଗେଣ୍ଡୁ, ଏସବୁ ଫୁଲ ଦେଖନ୍ତୁ, ରେବତୀ, ଡିଫରେଣ୍ଟ ଡିଫରେଣ୍ଟ କଲରର। ଏ ଫୁଲର ନାଁ ମୁଁ ଜାଣିନି, ବଟ୍ ଦେଖନ୍ତୁ। ଲଙ୍କା ଦେଖନ୍ତୁ, କଳା ଲଙ୍କା, ସେପଟେ ଗୋଲ ବାଲା ଲଙ୍କା। ଏସବୁ ଗୋଟେ ନୂଆ ଫୁଲ, ଆର ନାଁ ଜଣା ନାହିଁ। ଏଠି କୌଣସି ଗାଇଡ ନାହିଁ, ଇଏ କହିପାରିବେ କିଏ? ଏଇଟା ଦେଖନ୍ତୁ, ଗୋଟେ ନୂଆ କଲର ଇଏ ଗେଣ୍ଡୁ ଫୁଲ। ଏଇଟା ତ ରେବତୀ ହେଇଥିବ ଡେଫିନେଟଲି। ହଁ, ଇଏ ଗୋଟେ ଗଛ, ଗୋଟେ ବାଇଗଣ ଗଛ। ଇଏ ଦେଖନ୍ତୁ, ସବୁ ରେବତୀରେ ଗୋଟେ ଗୋଟେ ଇଏ ପାର୍ଟ। ଏଇଟା ସୂର୍ଯ୍ୟମୁଖୀ, ନୋ ଡାଉଟ୍। କେମିତି ଫୁଲ। ମାନେ ସବୁ ବିକ୍ରି କରୁଛନ୍ତି। ଏଇଟା ଗୋଟେ ନୂଆ କଲରର ଗେଣ୍ଡୁ। ସେଇଟା ୟେଲୋ କଲର ଗୋଟେ ରୋଜ।
ମୁଁ ଆଉ କୋଉଟାକୁ ଛାଡ଼ିଛି? ଆରଟାକୁ ଛାଡ଼ିଲି, ଆରଟାକୁ କଲ୍ କରିଥିଲି, ସୁଇଚ୍ ଅଫ୍।
ଫାଷ୍ଟ ଲାଇନରେ ଆମେ ଅଛନ୍ତି। ତ ଏଠି ଲେଖା ହେଇଛି ଜିନିଆ, ଦେଖିପାରିବେ।
ତାପରେ ରିସିଭ୍ କଲୁନି, ଫଟୋ ଦେଇ ଛାଡ଼ି ଦେଇଛି। କୋଉଟାରେ?
କେତେ ମାନେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ। ୟା ଭିତରେ ଗୋଟେ ପିସ୍ ମାହୋଲ ଲାଗୁଛି। ଫାଷ୍ଟ ଲାଇନରେ ଦେଖନ୍ତୁ, ଏସବୁ କେତେ ଛୋଟ ଛୋଟ ଫୁଲ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିପାରିବେ ଆପଣମାନେ। ଆର ନେମ୍ କ'ଣ ବି ଆପଣ ଦେଖିନେବେ। ଅରବିନା। ଗଛ ଗୁଡ଼ା ବହୁତ ଅକ୍ୱାର୍ଡ ଦେଖାଯାଉଛି, ବଟ୍ ତା ଫୁଲ ଗୁଡ଼ା ବହୁତ ସୁଇଟ୍ ଲାଗୁଛି। ଏପଟେ ଦେଖିବେ। ଏଇଟା ଗୋଟେ ଅଲଗା ପ୍ରକାରର ଫୁଲ। ବହୁତ ଛୋଟ ଛୋଟ ଗଛ, ବହୁତ ଡାଉନ୍ ଅଛି, ତ ସୁଟ୍ କରିବାକୁ ବି ପ୍ରୋବ୍ଲେମ୍ ହେଉଛି। ତାର ନାଁ ହେଲା ଏଠି ଲେଖା ହେଇଛି। ଆଉ ସେ ଜଗିଛନ୍ତି ତା ଗଛକୁ। ତ ଏଠି ବି ଦେଖିପାରିବେ ଆପଣ। ତ ଏପଟେ ସବୁ ଅଲଗା ପ୍ରକାର ଗଛ।
ବହୁତ ସାରା ଗଛ ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ କାମରେ ଆସିବ, ବଟ୍ ମୁଁ ତା'ର ନାଁ ଜାଣିନି ଅନଫର୍ଚୁନେଟଲି। ତ ଆପଣ ଦେଖିପାରିବେ, ବହୁତ ଔଷଧୀୟ ଗଛ ଏଗୁଡ଼ାକ, ଲାଇକ୍ ଆଲୋଭେରା। ଏଇଟାକୁ ମୁଁ ଜାଣିଛି, ଏଇ ଗଛଟାକୁ ମୁଁ ଜାଣିଛି। ପ୍ଲାମ୍। ଏଇଟା ତ ଜାମୁ ଗଛ ନା? ତାପରେ ଏଇଟା ଇଏ ଯୋଉ ଚାହାରେ ପଡ଼େ ଯୋଉ ପତ୍ର।
6 ମାସ।
ବର ଗଛ, କେତେ ଛୋଟ ବର ଗଛ। ୱାଓ! ଏସବୁ କଲେକ୍ସନ୍ ଅଲଗା ଅଲଗା ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଫୁଲ। ମାନେ ବହୁତ ଛୋଟ ଛୋଟ, ବଟ୍ ବହୁତ ବଢ଼ିଆ ଦେଖିବାକୁ। ଗେଣ୍ଡୁର କେତେ ପ୍ରକାରର ଭେରିଏଣ୍ଟ ଦେଖନ୍ତୁ ଏଠି। ଏଇ ତ ଜାଣିଥିବେ। ଆର ଛୋଟ ସା ଗଛ ଗୋଟେ, ତା ଦେହରେ ପ୍ରାଇସ୍ ଟ୍ୟାଗ ବି ଲାଗିଛି। ଏଣ୍ଟ୍ରି ଟ୍ୟାଗ, ସରି। ଦେଖନ୍ତୁ, ବହୁତ ହ୍ୟୁଜ୍ ବଡ଼ ଫୁଲ ଏଇଟା। ଲାଇକ୍ ମୋ ହାତ ଦେଖିପାରିବେ ଆପଣ, ମୋ ହାତ ଠାରୁ ବି ବଡ଼ ଫୁଲ ଅଛି। First district level flower show in competition. ଦେଖନ୍ତୁ ଫୁଲ। ଏଇଟା ଗୋଟେ ନୂଆ ଫୁଲ, ସାଲଭିଆ। ଦେଖିପାରୁଥିବେ ଆପଣ ଏଇଟା। ଇଏ ଗୋଟେ ନୂଆ ଗଛ ପତ୍ର ଦେଖନ୍ତୁ। ଏଇଟା ତ ସେମ୍ ସାଲଭିଆ। ଏଇ ଗେଣ୍ଡୁ ଫୁଲର ସାଇଜ୍ ଦେଖନ୍ତୁ, ଲିଟରାଲି ମାନେ ମୋ ହ୍ୟାଣ୍ଡ ସହିତ ଆପଣ କମ୍ପାରିଜନ୍ କଲେ ଜାଣିପାରିବେ କେତେ ବଡ଼ ଫୁଲ ଅଛି ଏଇଟା। ମାନେ ହ୍ୟୁଜ୍ ଗେଣ୍ଡୁ ଫୁଲ ଏଇଟା। ତ ଏଠି ଆପଣ ଦେଖିପାରିବେ। ପୁଷ୍ପ ପ୍ରଦର୍ଶନ ଡିଟେଲ୍ସ ଲେଖା ହେଇଛି। ଏଠି ଗୋଟେ ନୂଆ ଗଛ ଅଛି ଦେଖନ୍ତୁ। ଇଏ ଗୋଟେ ନୂଆ ଟାଇପର ଗଛ। ଗେଣ୍ଡୁ ଫୁଲ ଦେଖନ୍ତୁ, ତାର ସାଇଜ ଦେଖନ୍ତୁ ଗେଣ୍ଡୁ ଫୁଲର। ଏ ଗଛ ଆପଣ ଯୋଉ କହୁଥିଲି ଦେଖନ୍ତୁ।
ଏକ ଦିବସୀୟ ପାରାୟଣ ଅନୁଷ୍ଠିତ ହେବାକୁ ଯାଉଅଛି। ଏଠାରେ ନାମ ପଞ୍ଜୀକରଣ କରିବାକୁ ହେଲେ ଏହି ଦୋକାନ ଗୁଡ଼ିକ ସହ ଯୋଗାଯୋଗ କରିପାରିବେ। ରତ୍ନ ଅଳଙ୍କାର
ଗୋଟେ ୟୁନିକ୍ ହେଇଛି, ନୋଭା ଲିମିଟେଡ୍।
ଏଇଠି ଖଣ୍ଡିଆ ବୁଟ, ଖଣ୍ଡିଆ ବୁଟ।
ତ ଏଠି ଗୋଟେ ଖଣ୍ଡିଆ ହେଇଛି, ଯାହାଦ୍ୱାରା ପାଣି ଆପଣ ଦେଇପାରିବେ। ଦେଖନ୍ତୁ।
ନିଶ୍ଚିନ୍ତ ଯୋଗଦାନ ଦେବେ।
ପୁଷ୍ପ ପ୍ରଦର୍ଶନୀ ଡିଟେଲ୍ସ ଆପଣ ପଢ଼ିପାରିବେ। ଚାଷୀମାନଙ୍କ ପାଇଁ ଏଇଟା ବେନିଫିଟ୍। ପୁରା ଗାଇଡ଼ଲାଇନ୍ ଅଛି, ପଜ୍ କରି ଭିଡ଼ିଓ ଦେଖିନେବେ।
ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଚଳିତ ବର୍ଷ ନବମୀ ତିଥି 22 ତାରିଖ
ଏଠି କିଛି ଗୋଟେ ହେଇଛି। ନୂଆ ନୂଆ ଭେରିଏଣ୍ଟ ଏଠି ଲେଖା ହେଇଛି।
ଯାତ୍ରା ସ୍ଥାନ
ମାନେ ଏଠି ସବୁ ଲେଖା ହେଇଛି district level first, district level, ମାନେ ସମସ୍ତଙ୍କର ଅଲଗା ଅଲଗା ଇଏ ହେଇଛି।
ଠାରୁ ବାହାରି ଅଭିନନ୍ଦନ ଗାର୍ଡେନ ପର୍ଯ୍ୟନ୍ତ ଏବଂ ଦଶମୀ ତିଥି
ତା ଭିତରେ ଗୋଟେ ବାସ୍ନା ବି ବହୁତ ସୁନ୍ଦର ବାସ୍ନା ଆସୁଛି।
6 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଶ୍ରୀ ସାଇ 11ତମ ସଞ୍ଚରିତ ଏକ ଦିବସୀୟ ପାରାୟଣ ଅନୁଷ୍ଠିତ ହେବାକୁ ଏଠାରେ ନାମ ପଞ୍ଜୀକରଣ କରିବାକୁ ହେଲେ
ଏଠି ଗୋଲାପ ଆପଣ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଗୋଲାପ ସିଙ୍ଗଲ ଫ୍ରେମରେ।
ନାମ ରତ୍ନ ଅଳଙ୍କାର ବଜାର, ଜୟରାମ ସୁଇଟ୍ସ, ସାଇ ପାଲକି ମହାବୀର ବଜାର,
ଏଠି ରେଷ୍ଟ ରୁମ୍ ଏଟା। ଏଠି ଆପଣ ଆଉଟ ଭ୍ୟୁ ଦେଖିପାରିବେ।
ଭବାନୀ ଭେରାଇଟି
ନ୍ୟାସନାଲ ଫ୍ଲାଗ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଦେଖିପାରିବେ ଆପଣ।
କରି ସାଇ ବିଭୁ କୃପା ଲାଭ କରନ୍ତୁ। ଆୟୋଜକ
ଏଠି ଆମ ମହାପ୍ରଭୁ ଛିଡ଼ା ହେଇଛନ୍ତି।
ପାରାୟଣ ଅନୁଷ୍ଠାନ, ଢେଙ୍କାନାଳ। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚିନ୍ତ ଯୋଗଦାନ ଦେବେ। ଓମ୍ ସାଇରାମ।
ପଜ୍ କରିକି ପଢ଼ି ନେବେ ଏଟାକୁ। ଏଟା ଗୋଟେ ଛୋଟ ପାୱାର ଟିଲର ବି ଅଛି।
ସାଇରାମ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦିଆଯାଉଛି କି
ମାନେ ଏଇଟା ହେଲା ତାର ପ୍ରାଇସ୍ ଦେଖନ୍ତୁ, ପାୱାର ଟିଲର 65,000, ତା ଦେହରେ 10,000 ସ୍ପେଶାଲ ଡିସକାଉଣ୍ଟ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଏତିକି 25,000ରେ ଆପଣଙ୍କୁ ମିଳିଯିବ ଏଇଟା।
4ଟା ଦରବାର ଠାରୁ ବାହାରି ଅଭିନନ୍ଦନ ଗାର୍ଡେନ ପର୍ଯ୍ୟନ୍ତ ଏବଂ
କଣ୍ଟାକ୍ଟ ନମ୍ବର ବି ସେଠି ଅଛି, ଆପଣ ପଢ଼ିପାରିବେ।
ଗୁରୁବାର ଦିନ ସକାଳ 6 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଶ୍ରୀ ସାଇ 11ତମ ସଞ୍ଚରିତ ଏକ ଦିବସୀୟ ପାରାୟଣ ଅନୁଷ୍ଠିତ ହେବାକୁ ଯାଉଅଛି।
ଫୁଲକୁ ଦେଖନ୍ତୁ।
ଏଠାରେ ନାମ ପଞ୍ଜୀକରଣ କରିବାକୁ ହେଲେ ଏହି ଦୋକାନ ଗୁଡ଼ିକ ସହ ଯୋଗାଯୋଗ କରିପାରିବେ। ନାମ ରତ୍ନ ଅଳଙ୍କାର ମୀନା ବଜାର, ଜୟରାମ ସୁଇଟ୍ସ ମୀନା ବଜାର, ସାଇ ପାଲକି ମହାବୀର ବଜାର, ମୁନା ସେଲୁନ ଜବାହର ଚୌକ, ଭବାନୀ ଭେରାଇଟି ଷ୍ଟୋର କୁର୍ଜେଗାଁ। ଏଠାରେ ଯୋଗଦାନ କରି ସାଇ ବିଭୁ କୃପା ଲାଭ କରନ୍ତୁ। ଆୟୋଜକ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠାନ, ଢେଙ୍କାନାଳ। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚିନ୍ତ ଯୋଗଦାନ ଦେବେ। ଓମ୍ ସାଇରାମ।
ଏଇଠି ଦେଖନ୍ତୁ। ଏଇଠି ଗୋଟେ ବର ଗଛ, ଛୋଟ ଗଛ, ଇଏ ବଢ଼ିବନି କେବେ, ତାର ସାଇଜ ଏତିକି ବଡ଼ ହିଁ ରହିବ। ତାକୁ 25 ବର୍ଷ ହେଲାଣି ଗଛକୁ। ଇମାଜିନ୍ କରିବେ, 25 ବର୍ଷ ହେଲାଣି। ସେପଟେ ବି ସେମ୍ ଅଛି। ଆହୁରି ଛୋଟ ଛୋଟ ବର ଗଛ ଦେଖନ୍ତୁ। ଇଏ କୋଉ ଗଛ ମୁଁ ଜାଣିନି। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ଗଛ। ଏଇଟା କ୍ୟାକ୍ଟସ୍। କ୍ୟାକ୍ଟସର ରୂପ ଏଇ ଗଛ ଦେଖନ୍ତୁ। ଏଟା ଗେଣ୍ଡୁଙ୍କର ସବୁ ରୂପ, ଆଉ ଏଠି ଗୋଲାପର ସବୁ ଭେରାଇଟି। ମୋ ଭାଇନା ସେଠି ତାଙ୍କର ଫୁଲ ବାଛିବାରେ ବ୍ୟସ୍ତ ଗଛ। ଭାଇନା ବ୍ୟସ୍ତ ଅଛନ୍ତି ଗଛ ବାଛିବାରେ।
ଦିଅ ତମ ସ୍କାନର ଦିଅ।
ଭାଇନା, ଏତିକି ଗଛ ଏତିକି ଭାଇନା ନେଲେ। ମାନେ ଛୋଟ ଏଇ ଯୋଉ କ୍ୟାକ୍ଟସ୍ ବର ଗଛରୁ ନେଉନାହାନ୍ତି, ଏଇ ଛୋଟିଆ ଛୋଟିଆ।